ସେ ଟାଇମ୍ ଗଲା, ସେ ଦିନ ଗଲା, ସେ ହେଇଗଲା ପୁରା। ଆହା ପ୍ରଭୁ ଭାଇ ଭାଇ, ଆସ୍ତେ ଆସ୍ତେ ହେଇ ମାନେ ଦେଖି ଏନ୍ଜୟ କର, ମୁଁ ଖାଇ ଏନ୍ଜୟ କରୁଛି। ଏଠି ନେଟୱାର୍କ ନାହିଁ ଭାଇ, ଭିଡ଼ିଓ ଅପଲୋଡ଼ ହିଁ କହିପାରିବିନି ଆପଣମାନଙ୍କୁ। ପ୍ରଭୁଙ୍କ କପଡ଼ ଦେବ ଆଉ ଆପଣମାନଙ୍କୁ କହୁଛି ମାନେ କର। ଆକ୍ଚୁଆଲି ଆମ୍ବ ଦେଖିଲ, ପୁରା ବଡ଼ ଆମ୍ବ ଦେଖିଲ। ଓଇ ନନୁ ମନୁ, ଓଇ ନନୁ ମନୁ। ହଁ, ମୋ ଗାଁ ଆକ୍ଚୁଆଲି ମୋ ଗାଁରେ ପଳେଇ ଯାଇଛି। ମୁଁ ଆକ୍ଚୁଆଲି ମଡ଼ର୍ନ ପଳେଇଥିଲି ଆଜ୍ଞା। ସିଏ ଥିଲା, କହିଲା ମାଲିକ ମୁଁ ବି ଯିବି ତମ ସାଙ୍ଗରେ। ମୁଁ ବେଟା ହଉ ଠିକ୍ ଅଛି, ଚାଲ, ମୋ ସାଙ୍ଗରେ ଚାଲ, ବୁଲି ଆସିବୁ। ଆଉ ମାଲିକ ମୋତେ ବି ଭଲ ପାଇଦିଅ, ତାକୁ ଦଉଛ ମୋତେ ଦଉନ। ବେଟାର ସମୁ ଦେବି, ତେତେ ବି ଦେବି ଭଲ ପାଏ, ତାକୁ ଦେବି ଭଲ ପାଇବା। ଆକ୍ଚୁଆଲି ମା ପୁଅ ଦୁଇ ଜଣ ଇଏ ନା ଗାଣ୍ଡି ଗାଣ୍ଡି ପଳେଇ ମୋର ପଛେ ପଛେ ପଳେଇ ଯାଆନ୍ତି। ସରି, ମୁଁ ଏଇ ୱାର୍ଡ଼ଟା କହି ନେଉଛି। ଆଉ ସୋ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ସରି, ମୁଁ ଗୁଡ୍ ମର୍ଣ୍ଣିଂ କହିଦେଲି, ଆକ୍ଚୁଆଲି ଗୁଡ୍ ଆଫ୍ଟରନୁନ୍। ଏଇଟା ଟାଇମ୍ ଅଲମୋଷ୍ଟ ହେଇଗଲା 12:30। ବ୍ଲଗ୍ ଲେଟ୍ ଷ୍ଟାର୍ଟ କଲି କ'ଣ ପାଇଁ? ପ୍ରିଭିୟସ୍ ଡେର ବ୍ଲଗ୍ ପେଣ୍ଡିଂ ଥିଲା, ତାକୁ ଏଡ଼ିଟିଂ କଲି। ଏଡ଼ିଟିଂ ସାରିକିରି ବ୍ଲଗ୍ ଷ୍ଟାର୍ଟ କରୁଛି। ତାପରେ ଦେଖିବା ଆଜି କ'ଣ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଜାଣିଥିବେ କି ମୁଁ ଗାଁରେ ଅଛି, ଯାଇଛି ଭାରି ଗାଁରେ ଅଛି ଆଜ୍ଞା। ଗାଁରେ ଅଛି ମାନେ ଭଲ ବ୍ଲଗ୍ ମଜା ଆସିବ। ଆଜି ବ୍ଲଗ୍ଟା ବି ଭଲ, ବହୁତ କିଛି ଅଛି। ପ୍ଲିଜ୍ ରେକର୍ଡ଼ କରି ବ୍ଲଗ୍ ପୁରା ଦେଖ। ଆଉ ମେନ୍ କଥା ହେଉଛି ଗଛ ଦେଖିଲେ ଆମ୍ବ ଦେଖିଲେ ଆଉ ଏଥିରେ ମୋ କ୍ୟାମେରା ଆଉଛି ନ ଆଉଛି ମୁଁ ଜାଣିପାରୁନି, କିନ୍ତୁ ବଡ଼ ବଡ଼ ଆମ୍ବ ହେଇଛି, କିନ୍ତୁ ପାଚିନି। ପାଚିଲେ ଖାଇବା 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 ସିଓର। ତୁ ଖାଇବୁ କିରେ? ଓଇ, ତୁ ଖାଇବୁ? ତୁ କାହିଁ ଖାଇବୁ? ତୁ ଖାନା, ତୁ ଖାଇଲେ ଦେହ ଖରାପ ହେଇଯିବ, ତୁ ଖାନା। ଦାନ୍ତ ଦେଖାଉଛୁ ବଢ଼ୁଆ। ମାନେ ଗାଁକୁ ଆସିଲେ କିଛି ଇସ୍ୟୁ ନାହିଁ, ଆଉ ସବୁ କିଛି ଭଲ। ଗାଁରେ ସବୁ କିଛି ଭଲ, ମାନେ ଭଲ କଣ୍ଟେଣ୍ଟ ମିଳେ ମୋତେ, ଭଲ ଭାଇବ୍ ମିଳେ, ପଜିଟିଭ୍ ଥିଙ୍କ ଆସେ, ସବୁ କିଛି ଆସେ। କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ହେଉଛି, ସବୁଠୁ ବଡ଼ ମାଇନସ୍ ପଏଣ୍ଟ ହେଉଛି ଏଠି ନେଟୱାର୍କ ନାହିଁ ଭାଇ। ଭିଡ଼ିଓ ଅପଲୋଡ଼ କରିବି ବୋଲି ବୁଲୁଛି ଜଙ୍ଗଲ ଭିତରେ, ବଣ ଭିତରେ ବୁଲୁଛି। ଏଠି ଆଇଥିଲି ବଣ ଭିତରେ, କାଳେ ନେଟୱାର୍କ ପାଇଯିବ ବୋଲି। ଆଉ ଟିକେ ଦୁଇଟା ଖୁଣ୍ଟି ହେଲା, ସେ କଟିଗଲା। ଭାବୁଛି ବ୍ଲଗ୍ ଅପଲୋଡ଼ କରିବି, କିନ୍ତୁ ହେଉଛି କିନ୍ତୁ କ'ଣ କରିବା ଗୋଟେ ଦେଖିବା। ଆଉ I think ହାଟକୁ ଯିବ, ଗୋଟେ ମାର୍କେଟ ଯିବ, ମାର୍କେଟ ଗଲେ ଯାଇକି ଅପଲୋଡ଼ କରିବି। ଆଉ କରିବା କରିବା କରିବା। ଆପଣ ଆଉ କ'ଣ ଭୂମିକମ୍ପ ଆସିଲା ନା କ'ଣ, ଏତେ ମୋ ଜୋରେ ମୋବାଇଲ ସେକ୍ ହେଉଛି? ଆକ୍ଚୁଆଲି ଗାଡ଼ି ଟୁଆ ସ୍ପିଡ଼ ଚଲାଉଛି ଚନ୍ଦ୍ର, ଗାଡ଼ି ବହୁତ ସ୍ପିଡ଼ ଚଲାଉଛି। ମୁଁ କହୁଛି ଭାଇ ଟିକେ ସ୍ଲୋ ନେ, ମୁଁ ସର୍ଟ ନେଇ ନା, ମୁଁ ଚଲେଇ ପାରିବିନି। ଭଡ଼ୁଆ ଶଳା ତ ଯେତେ କହୁଛି ଟିକେ ସ୍ଲୋ ଟିକେ ନେଇ ଭାଇ, ସର୍ଟ 2 3 4 4 ସେକେଣ୍ଡ ଗୋଟେ ସର୍ଟ ନେଇଯାଇ ହେଲା ନାହିଁ ପ୍ରଭୁଙ୍କର। ସେଟା କ'ଣ କରିବା ଆଉ? ଆକ୍ଚୁଆଲି ଯାଉଛୁ ମାର୍କେଟ ଆଇଛୁ କ'ଣ ପାଇଁ? ଚନ୍ଦ୍ର ମୋର କିଛି କିଛି ତାର କିଣିବାର ଅଛି ତାର, ସେଥିପାଇଁ ଆଇଛୁ ମାର୍କେଟ। ମାର୍କେଟରୁ କିଣିକି ଯିବୁ ଦୁଇ ଜଣ। ଆଉ କ'ଣ ଯିବା? ଭଡ଼ୁଆ ହସୁଛି। ବଢ଼ିଆ ବଢ଼ିଆ, ଚାଲ ଏବେ ତ ଯିବା ନାଉକା। ଆଉ ଭାଇ ଚନ୍ଦୁଆ ବୁଦ୍ଧିକି ମାନିବାକୁ ପଡ଼ିବ। ଆକ୍ଚୁଆଲି ଚନ୍ଦୁଆ ଭୁବନେଶ୍ୱର ଆଜି ରହିଲା ନାଉଗା ଯାଏ, କୋଉଠୁ କିଛି ଆଣିପାରିଲାନି। କିନ୍ତୁ ଏବେ ଯାଉ ଘରୁ ଯାଇକିରି ଘର ଡ୍ରେସ୍ ଚେଞ୍ଜ କରିବି, ଆସିକିରି ମିକ୍ସଚର ମିଠା ନେଉଛି ଘର ପାଇଁ। ମାନିବାକୁ ପଡ଼ିବ ଭାଇ, ତ ସାଲୁଟ୍, ତୋ ବୁଦ୍ଧିକି ସାଲୁଟ୍ ପୁରା। ପଛେ ଲାଇନ୍ରେ ଭୋଲ୍ଟେଜ୍ ଦେଖା ଦର୍ଶନ ନଥାଉ, କିନ୍ତୁ ଖୁଣ୍ଟି ବସେଇ ଚାଲିବେ। ଆରାମ ପଲ ଭଡ଼ୁଆ ପଲ, ମାନେ ଭୋଲ୍ଟେଜ୍ କୁହନି ଭାଇ, ଏତେ ଇସ୍ୟୁ ହେଉଛି ଏଠି, କିନ୍ତୁ ଖୁଣ୍ଟି ଦଉନ ଚାଲିଛି କାମ ନା। ଆଉ ଆକ୍ଚୁଆଲି ମୋର ମନ ଥିଲା କି ଆଜି ଚାପ ଖେଳ ବୋଲି। ମାନେ କରୋଡ଼ ବର୍ଷ ହେଇଯିବ ମୁଁ ପ୍ରଭୁଙ୍କ ଚାପ ଖେଳ ଦେଖିନଥିଲି। ମାନେ ଆକ୍ଚୁଆଲି ମୋର ମାଇଣ୍ଡରେ ନାହିଁ କେଉଁ ବର୍ଷ ମୁଁ ଦେଖିଥିଲି ଲାଷ୍ଟ, କେଉଁ ବର୍ଷ ଦେଖିଥିଲି। ଭାଇ ଆଜି ଭାଗ୍ୟରେ ଅଛି, ଦର୍ଶନ କରିବି ପ୍ରଭୁଙ୍କୁ, କାନ୍ଧେଇକି ନେବି ଡଙ୍ଗା ଯାଏ। ଆଜି ଭାବୁଛି ମୋତେ ଆକ୍ଚୁଆଲି ହାଲାକି ମୋତେ ଡଙ୍ଗା ଚଲେଇ ଆସେନି। ଆଉ ଚାଲ ପ୍ରଭୁଙ୍କ ଦର୍ଶନ କରିବା, ତାପରେ ଯେଉଁ କଥା କରିବା। ଆଉ ଚାଲ ଦର୍ଶନ କରିଦେବା। ଏ ପ୍ରଭୁ, ଆହା ହା, କି ସୁନ୍ଦର ଦୃଶ୍ୟ ଦେଖିଲେ, ମନ ମୁଗ୍ଧ ହେଇଗଲା ପୁରା। ଆହା ପ୍ରଭୁ କ୍ଷମା କର, ମୋ ସବୁ ଭୁଲ ଚୁକୁ ମାଫ କର, ଆଉ ମୋତେ ଆଶୀର୍ବାଦ ଦିଅ, ମୋ ଉପରେ କର, ଯେତିକି ମୋର ଭିଉଅର୍ସ ଅଛନ୍ତି ସମସ୍ତଙ୍କ ଉପରେ କର, କି ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ କ'ଣ ଦରକାର ଲାଇଫରେ? ବାহ, ଆକୁ କୁହାଯିବ ଭାଗ୍ୟ। ଓହୋ ହୋ ହୋ, କି ଶାନ୍ତି ମିଳୁଛି ହେଇ କୁହନି, ମାନେ ଶବ୍ଦରେ ହିଁ କହିପାରିବିନି ଆପଣମାନଙ୍କୁ। ପ୍ରଭୁଙ୍କ କାମରେ ଯେଉଁ ଆସିବା ବହୁତ ଗର୍ବର କଥା। ମୋତେ ବି ସେମିତି ଗର୍ବ ଫିଲ୍ ହେଉଛି, ଆଶା କରୁଛି ଆପଣମାନେ ବି ଫିଲ୍ କରିବେ ମୋ ଦ୍ୱାରା। ଚାଲ ଆଗ ଯିବା ଯିବା ଯିବା, ଚାଲ। ଆଉ କିଛି କହିବିନି, ଆପଣ ଏନ୍ଜୟ କର।
1 2 3 4 କ'ଣ
ଓଏ ବାବୁ ନାଇଁ ଭାଇ, ଆସ୍ତେ ଟିକେ ଚଲେଇବୁ। ମୁଁ I think ମୁଁ ତତେ ଫାଷ୍ଟ ଟାଇମ୍ ଚଲେଇବା ଦେଖୁଛି ବୋଧେ। କିନ୍ତୁ ଯାହା ବି ମୁଁ ଭୁଲ କରିଦେଲି କ'ଣ, ମୁଁ ପ୍ରଭୁଙ୍କ ଆଗରେ ବସିବା କଥା ଟିକେ ସର୍ଟ ଆପଣ ଦେଖିନାହାନ୍ତି, କିନ୍ତୁ ମୁଁ ପଛପଟେ ବସି ଯାଇଛି। କିଛି ନାହିଁ, ପ୍ରଭୁ ଆମ ପାଖରେ ଅଛନ୍ତି, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ ଆଉ ବାସ୍। କିନ୍ତୁ ଭ୍ୟୁ ଏନ୍ଜୟ କର। ଓହୋ ହୋ ହୋ, କ'ଣ ଦେଖିଲେ? ଏଇ ଭ୍ୟୁ ଦେଖିଲେ ମସ୍ତ ଲାଗୁନି? ଏମିତି ଦେଖିଲ। ଆଉ ଏଠି ମ୍ୟୁଜିକ୍ ପକେଇଲେ ଭାବୁଥିଲି ମ୍ୟୁଜିକ୍ ପକେଇବି, ନା ନା, ମ୍ୟୁଜିକ୍ ପକେଇବାନି। ଏମିତି ଦେଖି ଚାଲ। ପୋଖରୀ କିନ୍ତୁ ଭୟଙ୍କର ଗଭୀର, ମାନେ ଏକ୍ସପ୍ଲେନ୍ କରିପାରିବିନି କି କେତେ ଗଭୀର ଅଛି, କିନ୍ତୁ ବହୁତ ଗଭୀର ଅଛି। ମାନେ ଯିଏ ପହଁରା ଶିଖିଥିବ ସିଏ ବୁଡ଼ିଗଲା, ସିଏ ଛାଡ଼, ଏତେ ଆଗକୁ ଯିବାନି। କିନ୍ତୁ ଆପଣ ଏନ୍ଜୟ କର। କିନ୍ତୁ ବହୁତ ଖୁସି ଲାଗୁଛି, ମାନେ ଲିଟରାଲି କହିବି ବହୁତ ଖୁସି ଲାଗୁଛି କି ମାନେ କରୋଡ଼ ବର୍ଷ ପରେ ଆଜି ମୁଁ ଚାପ ଖେଳ ଆଟେଣ୍ଡ କଲି। ମାନେ ଆଟେଣ୍ଡ କରୁନ ତ, ମାନେ ପ୍ରଭୁଙ୍କ ଦେଖିବାକୁ ଦର୍ଶନ ମିଳିବାକୁ ମୋତେ ମିଳିଲା। ବାସ୍ ଏଇ ଗୋଟେ କହିବାକୁ ଚାହୁଁଥିଲି କି ଦର୍ଶନ କରିବାକୁ ମୋତେ ମିଳିଲା ଆଜି। ବାহ ପ୍ରଭୁ ଏତିକି କୃପା କର।
ଆଉ କ'ଣ ଦରକାର ଲାଇଫ୍ରେ? ଆଉ କିଛି ଦରକାର ନାହିଁ। ହଁ, ଟିକେ ୟୁଟ୍ୟୁବ୍ ସପୋର୍ଟ ଦେବ। ଆଉ ଆପଣମାନଙ୍କୁ କହୁଛି, ମାନେ ଭିଉର୍ସମାନଙ୍କୁ କହୁଛି। ବଢ଼ିଆ ବଢ଼ିଆ ବାବୁ ନାଇଁ, चलो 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 चलो, हाँ जी हाँ, करके दिखाएंगे, हाँ जी हाँ। ଆକ୍ଚୁଆଲି ବହୁତ କଷ୍ଟ ହେଇ। ଏ ଭାଇ, ଏ ଭାଇ, ଆସ୍ତେ ଆସ୍ତେ, ଏଇ ଭାଇ, ଏ ଭାଇ ଲୋ, ଆସ୍ତେ ଭାଇ। ଆକ୍ଚୁଆଲି ଡଙ୍ଗା ବହୁତ ଏଜ୍ ହେଇଗଲା ଡଙ୍ଗାର ନା, ସିଏ ପୁରା ହୋଚ ହୋଚ ହେଇଗଲା ସିଏ। ଭାଇ ଭାଇ, ଆସ୍ତେ ନେ ଭାଇ, ଆସ୍ତେ ନେ। ଧରିଲୁ, ହାତ ଧରିଲୁ, ହାତ। ହୁଁ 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 ର, thank you bro. Actually ଆଗ ନା ମୁଁ କିଛି କହିବିନି। ଆପଣ ଦେଖିଲେ ପ୍ରଭୁଙ୍କୁ, ଆହା କି ଭବ୍ୟ ରୂପ ଦେଖିଲ, କି ଭବ୍ୟ କ'ଣ ଦୃଶ୍ୟ କହନ୍ତି ବାସ୍। ମୁଁ ଟିକେ ଫମଲ ମାଇଲି, ସରି। ଭବ୍ୟ ଦୃଶ୍ୟ, ଓହୋ, ପ୍ରଭୁ କୃପା କର। ରାଧେ ରାଧେ ପ୍ରଭୁ। ବାহ, ପ୍ରଭୁ ଏବେ ଯିବେ କୋଉଠିକି? ମଠ ଭିତରକୁ ପଳେଇବେ। କାଲି ପୁଣି ଆସିବେ ବୋଧେ। କାଲି ପୁଣି ଆସିଲେ ଆମେ ଥବାତି ପୁଣି ଦେଖିବା, ପୁଣି ଦର୍ଶନ କରିବା, ପୁଣି ଚାପ ଖେଳ ଦେଖି ଯାଇକିରି ଡଙ୍ଗାରେ ବସିବା। ଚલો। ଇଏ ଏବେ ମୋ ନୂଆ ସାଙ୍ଗ ହେଇଗଲା। ଦେଖିଲେ ଇଏ କି ଖୁସି, ଆୟ ହାୟ ହାୟ ହାୟ, ମାଲିକ ଶାନ୍ତି ଲାଗୁଛି। ଆଉ ଟିକେ କୁଣ୍ଡେଇ ଦିଅ, ଆଉ ଟିକେ କୁଣ୍ଡେଇ ଦିଅ ପେଟକୁ। ହଁ, ଆଉ ଟିକେ ତଳକୁ। ହାୟ ହାରାମି, ଅଭଦ୍ର ହଉଛୁ। ଆଉ ଟିକେ ତଳକୁ କାଇଁ କୁଣ୍ଡେଇ ନେବି ହାରାମିଟାରେ। ଆକ୍ଚୁଆଲି ଜବ ଯାଉଥିଲି, ଦୌଡ଼ି ପଳେଇଲା ତ ମୁଁ କହିଲି, ଆରେ ତୁ ଥିଲୁ କୋଉଠି, ପଳେଇବା ମୋ କତିକି। ବାଏ ବାଏ ବେଟା, ବାଏ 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 ବାଏ। ଏଇ ଆଉ ଗୋଟେ ଅଛି, ଦେଖିଲେ ଧଳା, ଦେଖିଲେ ଧଳାଟେ। ହ୍ୟାଲୋ ଛୋଟୁ, ବଢ଼ିଆ ବଢ଼ିଆ ସୁନ୍ଦର ପପି ହେଇଛନ୍ତି।
ଆପଣ ଭାବୁଥିବେ ବିଲକୁ ଯାଉଛି କାହିଁକି? ବିଲକୁ ଯାଉଛି କ'ଣ ପାଇଁ? ଆମ୍ବ ଚୋରି କରି। ଆମ୍ବ ଚୋରି କରି ଖାଇଲେ ଯେଉଁ ମଜା, ମାନେ ଗାଁକୁ ଆସିବେ ଆମ୍ବ ଚୋରି ନ ଖାଇବ ତ କେମିତି ଖାଇବ ତାହେଲେ? ସେଥିପାଇଁ ଯିବା ବା ସେ ଆମ୍ବ ଏକ ନମ୍ବର ଆମ୍ବ ଅଛି, ଖାଇବ ମଜା ଆସିବ, ମାନେ ପାଟଣା ବାହାରି ଆସିବ ଆପଣଙ୍କୁ। ତୁ କୋଉଠି ଅଛୁ ମୋ ସାଙ୍ଗରେ? ତୁ ବି ଆମ୍ବ ଖାଇବୁ ନା? ତୁ ବି ଆମ୍ବ ଖାଇବୁ? ତୁ ବି ଖାଇବୁ? ବାহ। ଆକ୍ଚୁଆଲି ଯାଉଛି ଆମ୍ବ ଚୋରି କରି ଖାଇବା, ମଜା ଆସିବ। ଆମ୍ବ ଚୋରି ଖାଇଲେ ଯେଉଁ ମଜା, ହା ହା ହା, ସ୍ୱାଦ ମିଳିବନି। ଚାଲ ଆମ୍ବ ଖାଇବା, ବେଶୀ ନାହିଁ, ଅଳ୍ପ ବାଟ ଏଇଠି। ହଁ, ଏଇଟା ଆମ୍ବ ଦୋକାନ।
ଲକଡାଉନ୍ ଟାଇମ୍ରେ ଏଠି ଯେଉଁ ଖେଳ ହେଇଛି ଯେଉଁ ରେଟ୍ରେ, କୁହନି କୁହନି। ଯେଉଁ 3-4 ମାସ ଯେଉଁ ଖେଳିଛୁ କ୍ରିକେଟ୍, ହା ହା, ମାନେ ଏବେ ଦେଖିଲେ ଆଖିରେ ପାଣି ଆସିଯାଉଛି, ପୂର୍ବ କଥା ସବୁ ମନେ ପଡ଼ିଯାଉଛି। କିନ୍ତୁ ସେ ଟାଇମ୍ ଗଲା, ସେ ଦିନ ଗଲା, ସେ ସମୟ ଗଲା ଭାରି, ସବୁ କିଛି ପଳେଇଲା ସେ ଟାଇମ୍ର। କିନ୍ତୁ ଖାଲି ସ୍ମୃତି ରହିଲା କ'ଣ? ଏ ବିଲଟା ଖାଲି ରହିଲା, ଏ ପଡ଼ିଆଟା ରହିଲା। ପଡ଼ିଆ ନୁହଁ, ଆକ୍ଚୁଆଲି ବିଲ ଏଇଟା। ରହିଲା ପୁରା ବାଉଣ୍ଡ, ବଡ଼ ଏରିଆ ବାଉଣ୍ଡ ନେଇ ପିଲା ମ୍ୟାକ୍ସିମମ୍ 20-30 ଜଣ ପିଲା ଆମେ ଖେଳୁ ମିଶିକିରି। ବାବୁ ତା କ'ଣ କେତେ ବଡ଼ କ୍ଲାରିଟି କି ଗୁଲି ମାରିଦିଅ। କିନ୍ତୁ ଆମ୍ବ ଏକ ନମ୍ବର ଆମ୍ବ, ମିଠା ଆମ୍ବ, କାକୁଡ଼ି ଆମ୍ବ। କିନ୍ତୁ ଖାସ କରି ବନୁଛି କ'ଣ ପାଇଁ? ମାମିନା ଭାଉଜ ଆଉ ବିପିନ ଭାଇ, ଭାଇ ପ୍ଲିଜ୍, ଆଉ ଭାଉଜ କ୍ଷମା କରିବ କି ତମ ଗଛ ଆମ୍ବ ଛିଣ୍ଡେଇ ଖାଉଛି, ଯଦି ମୋ ଭିଡ଼ିଓ ଦେଖୁଥିବ ହେଲା। ଆକ୍ଚୁଆଲି ଆମ୍ବ ଦେଖିଲ, ପୁରା ବଡ଼ ଆମ୍ବ ଦେଖିଲ, କିନ୍ତୁ ଆହା ସୁନ୍ଦର ଆମ୍ବ। କିନ୍ତୁ ବେଶୀ ନଉନି, ଖାଲି ଏଇ 2ଟା ଆମ୍ବ 3ଟା ନେବୁ ଖାଲି। ଚନ୍ଦା ମରାଇଛୁ।
ଆମ୍ବ ଛିଣ୍ଡେଇକି ତା ଗାଣ୍ଡି ଟିକେ ଘଷିଦେବ ଏମିତି। ଗାଣ୍ଡି ଘଷିଦେଲା ପରେ ଘଷିଯା, ଏମିତି ଘଷିଦେଲେ ତା ଇଏଟା ଛାଡ଼ିଯିବ। ତାପରେ ଯେଉଁ ଧରିକି କିଛି ନାହିଁ, ଏମିତି କରିବ। ଏଠି ବାହାର ବାଟ ନା।
ଛୋଟ ଖାଇବା ବଢ଼ିଆ।
ଆପଣ ତ ଫିଲ୍ ଦେଇପାରିବେନି, କିନ୍ତୁ ଏକ ନମ୍ବର। ଆହା, ଖୁସିରେ ତଣ୍ଟି ଲାଗିଗଲା ଭାଇ। ୱା ଭାଇ, ବାସ୍ ସିରିୟସ୍ ଜେନ୍ୟୁନ୍ କଥା କହିବି, ମସ୍ତ ହେଇଛି ପୁରା ଆମ୍ବ, ପୁରା କାକୁଡ଼ି ନା ସେ ଲାଗୁଛି ପୁରା।
ତୋର କୁକୁରଟି ମାଗିବାର ସବୁ ନାଲିଟା ତୋର।
ଡଗି ମାନେ ଖାଇବା ଭାଇ। ହଁ, ଏଠି ବଢ଼ିଆ ବଢ଼ିଆ। ଠିକ୍ ଅଛି, ଆପଣମାନେ ଏନ୍ଜୟ ମାନେ ଦେଖି ଏନ୍ଜୟ କର, ମୁଁ ଖାଇବି ଏନ୍ଜୟ କରୁଛି। ବାহ।
ଆକ୍ଚୁଆଲି ଭାବୁଛି ବ୍ଲଗ୍ ଗୋଟେ ଏଣ୍ଡ କରିଦେବା। ତା ପୂର୍ବରୁ ଗୋଟେ ଭଲ ଜିନିଷ ଦେଖିବି, ମାନେ କଦଳୀ ଦେଖିବି ନା ଆପଣଙ୍କୁ। କି କଥା କହୁଛୁ ଏ, କଦଳୀ ନୁହଁ, ଆମ୍ବ। ଦେଖିଲ କେଡ଼ିଟେ ଗଛ ଦେଖିଲ, କିନ୍ତୁ ଗୋଟାଏ ଆମ୍ବ। ଆରେ ନାଇଁ ରେ, ତଳେ ପଡ଼ୁଛନ୍ତି। ଆକ୍ଚୁଆଲି କ'ଣ ହେଇଥିବ କ'ଣ କହିଲ, ପବନ ହେଇକି ସବୁ ଗଳି ପଡ଼ୁଛନ୍ତି। ଆଉ ଠିକ୍ ଫ୍ୟାମିଲି, ଆଶା କରୁଛି ଆଜି ବ୍ଲଗ୍ଟା ଭଲ ହେଇଛି। ଯଦି ଭଲ ହେଇଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, କମେଣ୍ଟ କର କୋଉଟା ଭଲ, କୋଉଟା ଖରାପ ଲାଗିଲା। Bye bye, Radhe Radhe, bye bye.